କଣ ହେଇଛି ଭାଇ ମାନେ? କୁଆଡେ କିରେ, କୁ ଆସିଥିଲ ସବୁ?
ଭାଇ, କିଛି ପଇସା ମିଳିବ?
ପିଲା ଦିଟା ତ ଚିକଣ ଚାକଣ ହେଇଛ। ଆରେ ତମର ଏଟା କଣ ଅଭାବ ରହିଲା, ତମେ ଭିକ ମାଗିବାକୁ ଆସୁଛ କିରେ? କଣ ହେଇଛି କିରେ ତମର?
ଭାଇ, ସବୁ ତ ସେ ପଇସା ପାଇଁ, ଆଉ କଣ ଅସୁବିଧା ହବ?
ଆରେ ତମ କେତେ ଟଙ୍କା ଦରକାର କହିଲ?
ସେଇ 10-20 ଆଜ୍ଞା, ଯାହା ଦେବେ ଆପଣ।
ଆରେ ତମେ 10-20 ଟଙ୍କାରେ କେତେ ଦିନ ଚଳିବ କିରେ? ମତେ ଯାହା ଲାଗୁଛି ତମମାନଙ୍କର ତିନିଟା ଜିନିଷର ଅଭାବ ଅଛି।
କଣ?
ଜ୍ଞାନ, ସୂଚନା, ଯନ୍ତ୍ରପାତି। ଓଡ଼ିଶାର ପାତ୍ର ଘର ତିନିଟା ଦୋକାନ, ପାତ୍ର ଗୁଡ଼ା ପୁରା ଠନ ଠନ ପଇସା ଥାକ ରଖିଛି। ତା ନାତୁଣୀର ଗୋଟେ ପୁଅ ହେଇଛି, ସବୁ ବାଲୁଆ ପଡ଼ିଛି ହେଲା। ଏଇ ସୁଯୋଗ ନେଇକି ମାଡ଼ି ବସିବ। ତମକୁ ତିନିଟା ଜିନିଷ ଦିଟା ବତେଇଦେଲି, ଗୋଟେ ହେଲା ଜ୍ଞାନ, ଆଉ ଗୋଟେ ହେଲା ସୂଚନା, ଆଉ ଗୋଟେ ହେଲା ଯନ୍ତ୍ରପାତି। ମୁଁ ଆଣିକି ଦଉଛି, ଏଇ ନିଅ ଯନ୍ତ୍ରପାତି, ଧର।
जय हिंद दोस्तों।
शाबाश बेटा।